ରାଞ୍ଚି ନିକଟରେ ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ପାରାଦୀପରେ ମୃତଦେହ ରଖି ପରିବାର ଲୋକଙ୍କର ଧାରଣା। ସୂଚନା ଅନୁସାରେ, ପାରାଦୀପ ପିଆଇସିଟିରେ ପରିବହନ କାର୍ଯ୍ୟ କରୁଥିବା ଜଗନ୍ନାଥ ଟ୍ରାନ୍ସପୋର୍ଟ ଅଧୀନରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ ପାରାଦୀପର 14 ନମ୍ବର ୱାର୍ଡ ନୂଆବଜାର ହରିବୋଲିଆ ମଠ ଅଞ୍ଚଳର ପ୍ରହ୍ଲାଦ କାମିଲା। ତେବେ ଗତ 14 ତାରିଖରେ ପ୍ରହ୍ଲାଦ ପାରାଦୀପ ପିଆଇସିଟିରୁ ରାଞ୍ଚି ଯାଉଥିବା ସମୟରେ ଏକ ପାହାଡ଼ ନିକଟରେ ଗାଡ଼ି ଦୁର୍ଘଟଣା ଘଟିବା ସହିତ ପ୍ରହ୍ଲାଦଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ ସାହି ପଡ଼ିଶା ଓ ସମ୍ପର୍କୀୟ ରାଞ୍ଚିରୁ ପ୍ରହ୍ଲାଦଙ୍କ ମୃତ ଶରୀର ଆଣିବା ପରେ ପାରାଦୀପ ଟ୍ରେଡ୍ ସେଣ୍ଟରରେ ଶବ ରଖି ଧାରଣାରେ ବସିଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ କ୍ଷତିପୂରଣ ଦାବି ନେଇ ପରିବାର ଓ ସାହି ପଡ଼ିଶା ଧାରଣାରେ ବସିଛନ୍ତି।
କଲେଜ +2, +3 ପର୍ଯ୍ୟନ୍ତ ପଢ଼ିବା ପାଇଁକା ତା ଆମେ ଦାବି ରଖିଛୁ। ସେ ପିଲାଟିର କେମିତି ଭରଣ ପୋଷଣ ହେବ, ତା ସ୍ତ୍ରୀଟି କେମିତି ଭରଣ ପୋଷଣ ହେବ, ତାର ଗୋଟେ ରୋଗଣା ମା କେମିତି ବଞ୍ଚିବ। ଏ ଦାବି ପୂର୍ଣ୍ଣ ନହେଲେ ଆମର ଆମରଣ ଅନଶନ ଆମେ କରିବୁ।
ଆମର ଦାବି ଯେହେତୁ ତାର ରୋଗିଣା ମା, ତାର 3 ବର୍ଷର ଝିଅ, ଆଉ ତାର ଗୋଟେ ଯେହେତୁ 24-25 ବର୍ଷର ଝିଅ ହେଉଛି ସ୍ତ୍ରୀ, ସେମାନଙ୍କର ଭରଣ ପୋଷଣ ସେମାନେ କେମିତି ତିନିଟି, ଇଏ ଯେହେତୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲା, ସିଏ ଦେହାନ୍ତ ହେଇଗଲା, ତାଙ୍କ ତିନିଟା ପ୍ରାଣୀକି ବୈକା ଚଳେଇବ କିଏ?
ପ୍ରହ୍ଲାଦଙ୍କର ପ୍ରାୟ 2.5 ବର୍ଷର ଗୋଟେ ଝିଅ ଥିବାବେଳେ ଗୋଟେ ରୋଗିଣା ମା ରହିଛନ୍ତି। ତାଙ୍କ ପରିବାରର ଭରଣ ପୋଷଣ ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମ ଦାବି ଉପସ୍ଥାପିତ କରୁଛୁ। ସେମାନେ ବର୍ତ୍ତମାନ ପୋଲିସ ଷ୍ଟେସନ ଆସୁଛନ୍ତି, ବୋଧ ହୁଏ ଏଫଆଇଆର୍ କରିଥାଇ ପାରନ୍ତି। ଯଦି ଏଫଆଇଆର୍ କରିଥିବେ, ଆମେ ପୋଲିସ ଷ୍ଟେସନ ଗଲା ପରେ ସେଠି ଆମର ମ୍ୟୁଚୁଆଲ କରାଯାଇପାରିବ। ଯଦି ତାଙ୍କ ମ୍ୟୁଚୁଆଲ ଆମକୁ ସୁହାଇଲା ଭଳି ହୁଏ, ହୁଏତ ସମ୍ଭବ ହୋଇପାରେ ଏବଂ ଆଜି କ୍ରିମେସନ୍ ହେବ ଶବର ଇମିଡ଼ିଏଟ୍, ଏବଂ ଯଦି ନ ହୁଏ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।